ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲିନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ, ପ୍ରଥମରୁ ଶେଷ ଦେଖିବେ ଭିଡ଼ିଓଟିକୁ। ତ କୋଣାର୍କ ଗଣନାଟ୍ୟ ସୁପରହିଟ୍ ଯୋଡ଼ି ମୁନା ଆଉ ରୂପାଙ୍କ ଲଭ୍ ସଙ୍ଗ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ।
ଆଜ୍ଞା ନମସ୍କାର।
ତମେ କେତେବେଳେ?
ଏଇ 15 ମିନିଟ୍ ଭିତରେ।
ଘରେ ମୁଁ ଉପସ୍ଥିତ ନଥିବା ବେଳେ ମୋ ଘରେ ତୁମ ଉପସ୍ଥିତିକୁ ପସନ୍ଦ କରେନି।
ସରି, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିଥିଲି।
ତାହେଲେ ହସ୍ପିଟାଲ ଯିବା ଫେରିବା ଟାଇମ୍ ତମେ ଜାଣିବା ଉଚିତ ଥିଲା। ଯଦି ସେତିକି ଜାଣିପାରିନ, ତାହେଲେ ହସ୍ପିଟାଲ ଫେରିବା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରିବା ତମ ପାଇଁ ଉଚିତ ହେଇଥାନ୍ତା।
ଓହୋ ଭାଇ, ତମେ ଏମିତି କଥା କହୁଛ ଯେ?
କୋଉ ଖରାପ କଥା କହିଥିଲି? ତୁ ଓକିଲାତି ଆରମ୍ଭ କରିଲୁ।
ମଳୟଙ୍କ ଚରଣ ନଥାଏ। ତମେ ଘରେ ନଥିଲା ବେଳେ ସେ ତମ ଘର ଭିତରକୁ ଆସି ତମ ଧନରତ୍ନ ଲୁଟିଲା।
ଶୁଣ ସୋନାଲି, ଧନରତ୍ନ ଅପେକ୍ଷା ମାନ ସମ୍ମାନ ସୁରକ୍ଷା ମୋ ନିହାତି ଆବଶ୍ୟକ। ଧନରତ୍ନ ଚୋରି ହେଇଗଲେ ତ ଘର ହେଇପାରେ, ମାତ୍ର ମାନ ସମ୍ମାନ ଚାଲିଗଲେ ଆଉ ଫେରି ଆସେନା।
କିନ୍ତୁ ମାନ ସମ୍ମାନ କଣ? ମଳୟ ତ ସେମିତି କିଛି ଅପରାଧ କାର୍ଯ୍ୟ କରିନାହାନ୍ତି।
ସେମିତି କିଛି ବି କାର୍ଯ୍ୟ ସେ ନ କରୁ, ତା ଛଡ଼ା ମୋ ଘରଟା ଏମିତି ନିର୍ଜନ ସ୍ଥାନରେ ହେଇଛି, ମୋ ଘରକୁ କିଏ ଆସିଲା ନ ଆସିଲା ତାହା ନଜର ପଡ଼ିବନି।
ନଜର କଣ? ସମସ୍ତେ ଦେଖନ୍ତୁ, କଣ ହେଲା ସେଇଠୁ? ମଳୟକୁ ମ୍ୟାନେଜ କରିକି ତମେ ଏକ ଭଲ ଭାବ ଜାଣିଛ। ଆଜିକାଲି ଏସବୁ କଥା କହିବାର ମାନେ କଣ ଅଛି?
ମାନେ ତୁ ବର୍ତ୍ତମାନ ବୁଝିପାରିବୁ, କାରଣ ତୋ ପ୍ରେମ ତୋ ଆଖି ଅନ୍ଧ ଉପରେ ଲାଗି ପଡ଼ିଛି। ବାହାରି ଯୋଉଦିନ ସେ ଘରକୁ ବୋହୂ ହେଇକି ଯିବୁ, ପ୍ରତି ମୁହୂର୍ତ୍ତରେ ସବୁ କଥା ଭଲ ଭାବରେ ବୁଝିପାରିବୁ।
ସେ ସବୁ ମୁଁ ମାନୁଛି ବର୍ତ୍ତମାନ ମ୍ୟାଡ଼ାମ, ଆପଣଙ୍କ ଭଉଣୀ ସହିତ ପ୍ରେମ ସମ୍ପର୍କ ଅଛି। ତା ମାନେ କଣ ଅର୍ଥକୁ ମୂଲ୍ୟାଙ୍କନ କରି ମୋତେ ଇତର କରି ଆକ୍ଷେପ କରି କଥା କହିବେ? ଏଇଟା କଣ ଭଲ କଥା? ମୁଁ ମାନୁଛି ମୁଁ ବର୍ତ୍ତମାନ ରୋଜଗାର କ୍ଷମ ନୁହେଁ, ମାତ୍ର ଭବିଷ୍ୟତରେ ମୁଁ କିଛି ଅର୍ଥ ଉପାର୍ଜନ କରିବି, ଆପଣ ସେମିତି କାହିଁକି ଭାବୁଛନ୍ତି?
କେମିତି ରୋଜଗାର କରିବେ?
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର।